ପରେ ତହି କହେଉ ନର ନାହା, ଅବ ବିଳମ୍ବ କର କାରଣ କାହା। ଶତାନନ୍ଦ ତବ ସଚିବ ବୋଲାଇ, ମଙ୍ଗଳ ସକଲ ସାଜ ସବ ଲାଇ। ଶଙ୍ଖନି ଶବନ ପବନ ବହୁ ବାଜେ, ମଙ୍ଗଳ କଲଶ ସଗୁଣ ସୁର ସାଜେ, ସଗୁଣ ସବୁ ସାଜେ। ସୁଭଗ ସୁବାସିନୀ ଗାୱଇ ଗୀତ, କରଇ ଧ୍ୱନି ବିପ୍ର ପୁନୀତ। ବେନ ଚଲେ ସାଦର ଏହି ଭାତି, ଗଏ ଯାହା ଜନବାସ ବରାତି। କୌଶଲପତି କର ଦେଖେ ସମାଜୁ, ଅତି ଲଘୁ ଲାଗତି ମେ ସୁର ରାଜୁ। ଭୟୁ ସମୟ ଅବ ଧରିୟ ପାଉ, ଭୟୁ ସମୟ ଅବ ଧରିୟ ପାଉ, यह सुनि परा ନିଶାନହି ଘାଉ। ଗୋରହି ପୂଛି କରି କୁଲ ବିଧି ରାଜ, ଚଲେ ସଙ୍ଗ ମୁନି ସାଧୁ ସମାଜ। ଭାଗ୍ୟ ବିଭବ ଅବଦେଶ କର, ଦେଖେ ଦେବ ବ୍ରହ୍ମାଦି। ଲଗେ ସରାହନ ସହସ ମୁଖ, ଜାନେ ଜନ୍ମ ନିଜ ବାଦି। ସୁମଙ୍ଗଲ ସୁର ସୁମଙ୍ଗଲ ଅସୁର ଜାନା, ବରସେ ସୁମନ ବଜାଇ ନିଶାନା। ଶିବ ବ୍ରହ୍ମାଦିକ ବିଭୂତି ବରୁଥା, ଚଢ଼େ ବିମାନ ନାନା ଜୂଥା। ପ୍ରେମ ପୁଲକ ତନ ହୃଦୟ ଉଛାହୁ, ଚଲେ ବିଲୋକନ ରାମ ବିଆହୁ। ଦେଖି ଜନକପୁର ସୁର ଅନୁରାଗେ, ନିଜ ଲୋକ ସଭ ଲାଗେ। ଚିତ୍ତ ଭୟ ଚକିତ ବିଚିତ୍ର ବିଚିତ୍ର ବିଚିତାନ, ରଚନା ସକଲ ଅଲୌକିକ ଦାନ। ନଗର ନାରୀ ନର ରୂପ ନିଧାନ, ସୁଘର ସୁଧର୍ମ ସୁଶୀଲ ସୁଜାନ। ତିନହି ଦେଖି ସବୁ ସୁର ନର ନାରୀ, ଭୟ ନକତ ଜନ୍ମ ବିଧି ଉଜାରି। ବିଧି ଭୟ ଅଚରଜ ବିଶେଷି, ନିଜ କରନେ କଛୁକ କତହୁ ନ ଦେଖି। ଶିବ ସମଝାଏ ଦେବ ସବୁ, ଜାନି ଅଚରଜ ଭୁଲାହୁ। ହୃଦୟ ବିଚାର ଧରି ଧୀର ଧରି, ସିୟ ରଘୁବୀର ବିବାହୁ। ଜିନକର ନାମ ଲେତ ଜଗ ମାହି, ସକଲ ଅମଙ୍ଗଲ ମୂଲ ନସାହି। କରତଲ ହୋଇ ପଦାରଥ ଚାରି, ତେଇ ସିୟ ରାମ କହୁ କମାରି। ଏହି ବିଧି ଶମ୍ଭୁ ସୁର ନ ସମଝାବା, ପୁନି ଆଜ୍ଞା ବର ବସ ଚଲାବା। ଦେବ ନ ଦେଖେ ଦଶରଥ ରାଜା, ମହାମୋହ ମନ ପୁଲକିତ ଗାତା। ସାଧୁ ସମାଜ ସଙ୍ଗ ମହି ଦେବା, ଜନୁ ତନୁ ଧରେ କରଇ ସୁଖ ସେବା। ସାତ ସୁଭଗ ସୁତ ଚାରି, ଜନ୍ମ ଅପବର୍ଗ ସକଲ ତନୁ ଧାରି। ମରକତ ଜନକ ବରନ ବର ଜୋରି, ଦେଖି ସୁର ନ ଭୟ ପ୍ରୀତି ନ ଥେରି। ପୁନି ରାମ ହିଁ ବିଲୋକି ହିୟ ହରସେ, ରୁକ୍ମୀ ସରାହି ସୁମନ ତିନ ବରସେ। ରାମ ରୂପ ନଖ ଶିଖ ସୁଭଗ, ବରହି ବାର ନିହାରି। ପୁଲକ ଗୀତ ଲୋଚନ ସଜଲ, ଉମା ସମେତ ପୁରାରୀ। କେକେୟୀ କଣ୍ଠ ଦ୍ୟୁତି ଶ୍ୟାମଲ ଅଙ୍ଗା, ତଡ଼ିତ ବିନିନ୍ଦକ ବସନ ସୁରଙ୍ଗା। ତାହା ବିଭୂଷଣ ବିବିଧ ବିବିଧ ବନାଏ, ମଙ୍ଗଳ ସବ ସବ ଭାତି ସୁହାଏ। ଶରତ ବିମଲ ବିଧୁ ବଦନ ସୁହାବନ, ନୟନ ନବଲ ରାଜବଲ ଲଜାବନ। ସକଳ ଅଲୌକିକ ସୁନ୍ଦରତାଇ, କହି ନ ଯାଇ ମନହି ମନ ଭାଇ। ବନ୍ଧୁ ମନୋହର ସୋହି ସଙ୍ଗା, ଯତ ନଚବତ ଚପଲ ତୁରଙ୍ଗା। ରାଜକୁମାର ବର ବାଜି ଦେଖାवहीं, ବସି ପ୍ରସଙ୍ଗ ବିରତି ସୁନାवहीं। ଯେହି ତୁରଗ ପୁର ରାମ ବିରାଜେ, ଅତି ବିଲୋକି ଖଗନାୟକୁ ଲାଜେ। କହି ନ ଯାଏ ସବୁ ଭାତି ସୁହାବା, ବାଜି ବେଶୁ ଜନୁ କାମ ବନାବା। ଜନୁ ବାଜି ବେଶୁ ବନାଇ, ଅନୁସୁଜୁ ରାମ ହିତ ଅତି ସୋହଇ। अपने बय बल रूप गुण पति सकल भुवन भुवन ବିମୋହଇ। ଜନମଗତ ଜନ ଜରାବ ଜ୍ୟୋତି, ସୁମତି ମଣି ମାଣିକ ଲାଗେ। କିଙ୍କିନି ଲଗାମ ଲଗାମ ଲଲିତ, ବିଲୋକି ସୁର ନର ମୁନି ଠଗେ। ପ୍ରଭୁ ମାନସେ ଲୟ ଲୀନ ମନୁ, ଚଲତ ବାଜି ଛବି ପାଉ। ଭୂଷିତ ଗୁଡ଼ାଗନ ତଡ଼ିତ ଘନୁ, ଜନ ବର ବରହି ନ ଯାଉ। ଯେହି ବର ବାଜି ରାମ ଅସବାରା, ତେହି ଶାରଦ ଗୁଣ ବରନେ ପାର। ଶଙ୍କର ରାମ ରୂପ ଅନୁରାଗେ, ନୟନ ପଞ୍ଚଦଶ ଅତି ପ୍ରିୟ ଲାଗେ। ହରିହିତ ସହିତ ରାମ ଜବ ଯୋହେ, ଉମା ସମେତ ରମାପତି ମୋହେ। ବିଲୋକି ରାମ ଛବି ବିଧି ହରଷାନେ, ଆଠଇ ନୟନ ଜାନି ପଛିତାନେ। ସୁରସେନ ପୁର ବହୁତ ଉଛାହୁ, ବିଦିତ ଦେବଘର ଲୋଚନ ଲାହୁ।
ରାମହି ଚିତବଇ ସୁର ସୁନ ଜାନା, ଗୌତମ ଶ୍ରାପ ପରମ ହିତବାନା। ଦେବ ସକଲ ସୁରପତି ନାହିଁ ସୁନାଇ, ସୁରପତି ସିହାହି। ଆଜୁ ଆଜୁ ପୁରନ୍ଦର ସମଜୁ ସମ କହୁ ନାହିଁ। ମୁଦିତ ଦେବଗଣ ରାମହି ଦେଖି, ନୃପ ସମାଜ ଦୁହୁ ହରଷୁ ବିଶେଷି। ଅତି ହରଷୁ ରାଜ ସମାଜ ଦୁହୁ, ଦିଶେ ଦୁନ୍ଦୁଭି ବାଜଇ ଘନି। ବରସେ ସୁମନ ସୁର ହରଷି କହି, ଜୟ ଜୟତି ଜୟ ରଘୁକୁଲ ମନି। ଏହି ଭାତି ଜାନି ବରାତ ଆବତ, ଭଜନ ବହୁ ବାଜହି। ରାନୀ ସୁବାସିନୀ ବୋଲି ପରିଛନି, ହେତୁ ମଙ୍ଗଳ ସାଜହି। ସଜି ଆରତି ଅନେକ ବିଧି, ମଙ୍ଗଳ ମଙ୍ଗଳ ସକଲ ସୱାରି। ଚଲି ମୁଦିତ ପରିଛନି କରନ, ଗଜଗାମିନୀ ବର ନାରୀ। ବିଧୁବଦନୀ ସବୁ ମୃଗଲୋଚନୀ, ସବୁ ନିଜ ତନ ଛବି ଇତି ରତି ମଧୁ ମୋଚନୀ। ପହିରେ ପହିରେ ବରନ ବରଣ ବର ବର ଚୀର, ସକଲ ବିଭୂଷଣ ସଜ୍ଜା ଶରୀର। ସକଲ ସୁମଙ୍ଗଲ ଅଙ୍ଗ ବନାଏ, କରହିଁ ଗାନ କଲ କଣ୍ଠି ଲଜାଏ। କଙ୍କନ କିଙ୍କିନ ନୂପୁର ବାଜହି, ଚାଲି ବିଲୋକି କାମ ଗଜ ଲାଜହି। ବାଜହି ବାଜନ ବିବିଧ ପ୍ରକାର, ନଭୋର ରଙ୍ଗରୁ ସୁମଙ୍ଗଳ ଚାର। ଶଚୀ ଶାରଦା ଉମା ଭବାନୀ, ରମା ଭବାନୀ ଯେ ସୁରତିୟ ଶୁଚି ସହଜ ସୟାନୀ। କପଟ ନାରୀ ବର ବେଶ ବନାଇ, ମିଲି ସକଲ ପୁର ନିବାସ ଯାଇ। କରହିଁ ଗାନ ଗାନ କଲ ମଙ୍ଗଳ ବାନୀ, ହରଷ ବିବଶ କାହୁ ନ ଜାନି। କେ ଜନ କେହି ଆନନ୍ଦ ବଶ, ସବୁ ବ୍ରହ୍ମ ବର ପରିଛନ ପରିଛନ ଚଲି। କଲ ଗାନ ମଧୁରୀ ନିଶାନ ବରସହି, ସୁମନ ସୁର ଶୋଭା ଶୋଭା ଭଲି। ଆନନ୍ଦ କନ୍ଦ ବିଲୋକ ଦୁଲହୁ, ସକଲ ହିୟ ହର୍ଷିତ ଭଇ। ଅଭୋଜ ଅବକ ଅମ୍ବୁଜ ମଗେ ଉମଗେ, ସୁଅଗ ପୁଲକାବଲି ଛଇ। जो सुख ସିୟ ମାତୁ ମନ, ଦେଖି ରାମ ବର ବେଶୁ। ସୋ ନ ସକଇ କହେ କଲପ, ସତ ସାହସ ଶାରଦା ଶେଷୁ। ନୟନ ନୟନ ନୀରୁ ହଟି ମଙ୍ଗଳ ଜାନି, ପରିଛନି କରହି ମୁଦିତ ମନ ରାନୀ। ବେଦ ବିଦିତ ଅରୁ କୁଲ ଆଚାରୁ, କିହ୍ନ ଭଲି ବିଧି ସବ ବ୍ୟବହାରୁ। ପଞ୍ଚ ଶବଦ ଧ୍ୱନି ମଙ୍ଗଳ ଗାନ, ପଟ ପାହୁଆଡ଼େ ପରହି ବିଧି ନାନା। କରି ଆରତି ଅରଘ ତିନ ଦୀନ, ରାମ ଗମନ ମଣ୍ଡପ କର କୀନ୍ହା। ଦଶରଥ ସହିତ ସମାଜ ବିରାଜେ, ବିବାହ ବିଲୋକି ଲୋକପତି ଲାଜେ। ସମୟ ସମୟ ସୁର ବରସହିଁ ଫୁଲା, ସାଥି ପଢ଼ଇ ମହୀଶୂର ଅନୁକୂଲା। ନଭ ଅରୁ ନଗର କୋଳାହଳ ହୋଇ, ଆପନି ପର କଛୁ ସୁନଇ ନ କୋଇ। ଏହି ବିଧି ରାମ ମଣ୍ଡପହିଁ ଆଏ, ଅରଘ ଦେଇ ଆସନ बैठाए। बैठारी आसन आरती करी, ନିରଖି ବରୁ ସୁଖ ପାବହି। ମଣି ବସନ ଭୂଷଣ ଭୁରି, ବରଇ ନାରୀ ମଙ୍ଗଳ ଗାବହି। ବ୍ରହ୍ମାଦି ସୁରବର ବିପ୍ର ବେଶ ବନାଇ, କୌତୁକ ଦେଖଇ ଅବଲୋକି ରଘୁକୁଲ କମଲ ରବି। ଛବି ସୁଫଳ ଜୀବନ ଲେଖଇ। ବାରି ଭଟ ନଟ ରାମ ନିଛାବନି ପାଇ, ମୁଦିତ ମୁଦିତ ଅସନହି ନାଇ। ସିୟ ହରଷୁ ନ ହୃଦୟ ସମାଇ। ମିଲେ ଜନକ ଦଶରଥ ଅତି ପ୍ରୀତି, କରି ବୈଦିକ ଲୌକିକ ସବୁ ରୀତି। ମିଲତ ମହାଦେବ ରାଜ ବିରାଜ, ଉପମା ଖୋଜି ଖୋଜି କବି ଲାଜେ। ଲହି ନ लगत ଭାରି ହିୟ ମାନି, ଇନ ସମ ଏହି ଉପମା ଉରୁ ଆନି। ସମାଦ ଦେଖି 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 ଦେବ ଅନୁରାଗେ, ସୁମନ ବରସି ଯଶୁ ଗାବନ ଲାଗେ। ଜଗୁ ବିରଞ୍ଚି ଉପଜାବା ଜବତେ, ଦେଖେ ସୁନେ ବ୍ୟାହକ ବହୁ ତବତେ। ସକଲ ଭାତି ସମ ସାଜୁ ସମାଜୁ, ସମ ସମଧି ଦେଖ ଦେଖ ହମ ଆଜୁ। ଗିରା ସୁନି ଦେବ ଗିରା ସୁନି ସୁନ୍ଦର ସାଚି, ପ୍ରୀତି ଅଲୌକିକ ଦୁହୁ ଦୁଇ ଋଷି ମାଚି। ଦୌଡ଼ ପାୱାଡ଼େ ଅରଘ ସୁହାଏ, ସାଦର ଜନକ ମଣ୍ଡପ ଲେ ଆଏ। ମଣ୍ଡପ ବିଲୋକି ବିଚିତ୍ର ରଚନା, ରୁଚିରତା ମୁନି ମନ ହରେ। ନିଜ ପାନି ଜନକ ସୁଜାନ, ସବ କହୁ ଅତି ସିଂହାସନ ଧରେ। କୁଲ ଇଷ୍ଟ ସରିସ ବଶିଷ୍ଠ, ପୂଜା ବିନୟ କରି ଆଶିଷ ଲହି। କୌଶିକହି ପୂଜତ ପରମ ପ୍ରୀତି, କି ରୀତି ତୋ ନ ପରେ କହି। ବାମଦେବ ଆଦିକ ବିଷୟ ପୂଜି ମୁଦିତ ମହିଷ, ଦିଏ ଦିବ୍ୟ ଆସନ ସବହି ସବସନ ଲହି ଆଶିଷ।
ଗଉରୀ କୀନ୍ହି କୌଶଲପତି ପୂଜା, ଜାନି ସମ ଭାଉ ନ ଦୂଜା। କୀନ୍ହି ଯୋରି କର ବିନୟ ବଢ଼ାଇ, କହି ନିଜ ଭାଗ୍ୟ ବିଭବ ବହୁତାଇ। ପୂଜେ ଭୂପତି ସକଳ ବରାତି, ସମୁଦାୟ ସମ ସାଦର ସବ ଭାତି। ଆସନ ଉଚିତ ଦିଏ ସବୁ କାହୁ, କହ କାହା ମୁଖ ଏକ ଉଛାହୁ। ସକଳ ବରାତ ଜନକ ସନମାନି, ଦାନ ମାନ ବିନତି ବର ବାନି। ବିଧି ହରିହରୁ ଦିଶପତି ଦିନ ରାଉ, ଯେ ଜାନହି ରଘୁବୀର ପ୍ରଭାଉ। କପଟ ବିପ୍ର ବର ବେଶ ବନାଏ, କୌତୁକ ଦେଖାଇ ଅତି ସଚୁ ପାଏ। ପୂଜେ ଜନକ ଦେବ ସମ ଜାନି, ଦିଏ ସୁଆସନ ବିନୁ ପହିଚାନେ। ପହିଚାନ କୌକେୟୀ ଜାନ ସବ।
ତହୁଁ ଜନକ ଶତାନନ୍ଦଙ୍କୁ କହିଲେ, ଆଉ ବିଳମ୍ବ କାହିଁକି? ଏହା ଶୁଣି ଶତାନନ୍ଦ ମନ୍ତ୍ରୀମାନଙ୍କୁ ଡକାଇଲେ। ସେମାନେ ସମସ୍ତେ ମାଙ୍ଗଳିକ ସାମଗ୍ରୀ ସଜାଇ ନେଇ ଆସିଲେ। ଶଙ୍ଖ, ନାଗରା, ଢୋଲ ତଥା ବହୁପ୍ରକାର ବାଦ୍ୟ ବାଜିବାକୁ ଲାଗିଲା। ମଙ୍ଗଳ କଳସ ଓ ଶୁଭସୂଚକ ଦ୍ରବ୍ୟ ଦହି, ଦୁବ, ହଳଦୀ ଇତ୍ୟାଦି ସଜାଇ ଦିଆଗଲା। ସୁନ୍ଦରୀ ସଧବା ନାରୀମାନେ ଗୀତ ଗାଇଲେ ଓ ପବିତ୍ର ବ୍ରାହ୍ମଣମାନେ ବେଦଧ୍ୱନି କଲେ। ଏପରି ଭାବରେ ବରଯାତ୍ରୀମାନଙ୍କୁ ଆଦର ସମ୍ମାନପୂର୍ବକ ଡାକି ଆଣିବାକୁ ସମସ୍ତେ ବରଯାତ୍ରୀ ନିବାସକୁ ଗଲେ। ଅଯୋଧ୍ୟାପତି ଦଶରଥଙ୍କ ବୈଭବ ଦେଖି ସେମାନଙ୍କୁ ଇନ୍ଦ୍ର ବୈଭବ ମଧ୍ୟ ତୁଚ୍ଛ ମନେହେଲା। ସେମାନେ ଯାଇ ବିନତି ଜଣାଇଲେ, ସମୟ ହୋଇଗଲା, ଦୟାକରି ଆଗମନ କରନ୍ତୁ। ଏହା ଶୁଣି ଘନ ଘନ ନାଗରା ବାଜିଲା। ବଶିଷ୍ଠଙ୍କୁ ପଚାରି ରାଜା ଦଶରଥ ନିଜ କୁଳର ସମସ୍ତ ରୀତି ଯଥାବିଧି ପାଳନ କରିବା ପରେ ମୁନି ଓ ସାଧୁଜନମାନଙ୍କୁ ନେଇ ବିବାହସ୍ଥଳକୁ ଯିବାକୁ ଅଗ୍ରସର ହେଲେ। ଅଯୋଧ୍ୟା ନରେଶ ଦଶରଥଙ୍କର
ଭାଗ୍ୟ ଓ ବୈଭବ ଦେଖି ଏବଂ ନିଜ ଜନ୍ମକୁ ବ୍ୟର୍ଥ ବୋଲି ଜାଣି ବ୍ରହ୍ମାଦି ଦେବଗଣ ସହସ୍ର ମୁଖରେ ତାଙ୍କର ପ୍ରଶଂସା କରିବାକୁ ଲାଗିଲେ।
ଏହା ଏକ ସୁନ୍ଦର ମାଙ୍ଗଳିକ ଅବସର ଜାଣି ଦେବଗଣ ଦୁନ୍ଦୁଭି ବଜାଇ ପୁଷ୍ପବୃଷ୍ଟି କଲେ। ଶିବ, ବ୍ରହ୍ମା ଆଦି ଦେବଗଣ ବିଭିନ୍ନ ଦଳରେ ବିଭକ୍ତ ହୋଇ ବିମାନରେ ଆରୋହଣ କଲେ। ସମସ୍ତେ ପ୍ରେମପୁଲକିତ ଶରୀର ହୋଇ ଉତ୍ସାହ ସହକାରେ ଶ୍ରୀରାମଙ୍କ ବିବାହ ଉତ୍ସବ ଦେଖିବାକୁ ଚାଲିଲେ। ଜନକପୁର ଦେଖି ସେମାନେ ଏତେ ଅଭିଭୂତ ହୋଇଗଲେ ଯେ ସେମାନଙ୍କୁ ନିଜ ନିଜ ଦେବଲୋକ ମଧ୍ୟ ତୁଚ୍ଛ ବୋଧ ହେଲା। ବିଚିତ୍ର ମଣ୍ଡପଗୁଡ଼ିକ ତଥା
ବିଭିନ୍ନ ଅଲୌକିକ ସାଜସଜ୍ଜାକୁ ସେମାନେ ଚକିତ ନୟନରେ ଚାହିଁ ରହିଲେ। ଦେଖିଲେ, ସେଠାକାର କି ସ୍ତ୍ରୀ କି ପୁରୁଷ, ସମସ୍ତେ ହେଉଛନ୍ତି ରୂପର ଭଣ୍ଡାର। ସମସ୍ତଙ୍କ ଅଙ୍ଗସୌଷ୍ଠବ ଅତି ସୁନ୍ଦର। ସମସ୍ତେ ସୁଗଠିତ ଶରୀର, ପବିତ୍ର, ଧର୍ମାତ୍ମା, ସୁଶୀଳ ଓ ସୁଜ୍ଞ। ଚନ୍ଦ୍ରର ଆଲୋକ ଦେଖି ତାରାମାନେ ଯେପରି ନିଷ୍ପ୍ରଭ ହୋଇଯାଆନ୍ତି, ଜନକପୁରୀର ଅଧିବାସୀଙ୍କୁ ଦେଖି ଦେବତା ଓ ଦେବାଙ୍ଗନାମାନେ ମଧ୍ୟ ସେପରି ନିଷ୍ପ୍ରଭ ହୋଇଗଲେ। ବିଶେଷ କରି ବ୍ରହ୍ମାଙ୍କୁ ଏସବୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, କାରଣ ସେ ସେଠାରେ ନିଜର କୌଣସି ଗୋଟିଏ ବି କୃତିତ୍ୱ ଦେଖିବାକୁ ପାଇଲେ ନାହିଁ। ତାହା ଦେଖି ଶିବ ସବୁ ଦେବତାଙ୍କୁ ବୁଝାଇଦେଲେ, ତୁମେମାନେ ଆଶ୍ଚର୍ଯ୍ୟରେ ମୋହିତ ହୁଅ ନାହିଁ। ହୃଦୟରେ ଧୈର୍ଯ୍ୟ ଧରି ବିଚାର କର ଯେ ଏହା ହେଉଛି ଭଗବାନଙ୍କର ମହିମାମୟୀ ଶକ୍ତି ରୂପିଣୀ ସୀତାଙ୍କର ଅଖିଳ ବ୍ରହ୍ମାଣ୍ଡେଶ୍ୱର ସାକ୍ଷାତ ଭଗବାନ ଶ୍ରୀରାମଙ୍କର ବିବାହ ଉତ୍ସବ। ଶିବ ପୁଣି କହିଲେ, ଯାହାଙ୍କ ନାମ ଉଚ୍ଚାରଣ କରିବା ମାତ୍ରେ ଜଗତର ସମସ୍ତ ଅମଙ୍ଗଳର ମୂଳ କଟିଯାଏ ଏବଂ ଧର୍ମ, ଅର୍ଥ, କାମ, ମୋକ୍ଷ କରଗତ ହୋଇଯାଏ, ଏ ହେଉଛନ୍ତି ଜଗତର ମାତା ପିତା ସେହି ସୀତାରାମ। ଦେବତାଙ୍କୁ ଏପରି ବୁଝାଇ ଶିବ ନିଜର ବାହନ ବୃଷଭରେ ବସି ଆଗକୁ ଚାଲିଲେ। ଦେବତାମାନେ ଦେଖିଲେ ଯେ ଦଶରଥ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହୋଇ ପୁଲକିତ ଶରୀରରେ ଚାଲିଛନ୍ତି। ତାଙ୍କ ସହିତ ସାଧୁ ଓ ବ୍ରାହ୍ମଣ ମଣ୍ଡଳୀ ଶୋଭା ପାଉଛନ୍ତି। ଦେଖି ମନେହେଲା ସମସ୍ତ ସୁଖ ମୂର୍ତ୍ତିମନ୍ତ ହୋଇ ତାଙ୍କର ସେବା କରୁଛନ୍ତି ଏବଂ ସମସ୍ତ ମୋକ୍ଷ ଚାରି ସୁନ୍ଦର ପୁତ୍ର ରୂପେ ଶରୀର ଧରି ଶୋଭା ପାଉଛନ୍ତି। ମରକତମଣି ଓ ହେମବର୍ଣ୍ଣର ଶ୍ରେଷ୍ଠ ଦୁଇ ଯୁଗଳ ରାଜକୁମାରଙ୍କୁ ଦେଖି ଦେବତାମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ରାମଙ୍କୁ ଦେଖି ତ ସେମାନେ ଅତିଶୟ ହର୍ଷିତ ହୋଇଗଲେ। ରାଜାଙ୍କୁ ପ୍ରଶଂସା କରି କରି ସେମାନେ ପୁଷ୍ପବୃଷ୍ଟି କଲେ। ଶ୍ରୀରାମଙ୍କର ନଖଠାରୁ ଶିଖା ପର୍ଯ୍ୟନ୍ତ ସୁନ୍ଦର ରୂପକୁ ବାରମ୍ବାର ଦର୍ଶନ କରି ଶିବ ପାର୍ବତୀଙ୍କର ସର୍ବାଙ୍ଗ ପୁଲକିତ ହୋଇଗଲା। ସେମାନଙ୍କ ନେତ୍ର ପ୍ରେମାଶ୍ରୁରେ ପୂର୍ଣ୍ଣ ହୋଇଗଲା। ଶ୍ରୀରାମଙ୍କର ଶ୍ୟାମଳ ଶରୀର ମୟୂର କଣ୍ଠ ପରି କାନ୍ତିଯୁକ୍ତ ହୋଇଥାଏ। ସେ ପିନ୍ଧିଥାନ୍ତି ବିଦ୍ୟୁତ ପ୍ରଭାକୁ ନିନ୍ଦା କରୁଥିବା ଉଜ୍ଜ୍ୱଳ ପୀତାମ୍ବର। ତାଙ୍କ ଶରୀର ସଜ୍ଜିତ ହୋଇଥାଏ ସକଳ ମଙ୍ଗଳମୟ ନାନାଦି ସୁନ୍ଦର ବିବାହ ଭୂଷଣରେ। ଶରତ ପୂର୍ଣ୍ଣିମାରେ ନିର୍ମଳ ପୂର୍ଣ୍ଣଚନ୍ଦ୍ର ପରି ସୁନ୍ଦର ମୁଖ, ନବୀନ କମଳକୁ ଲଜ୍ଜିତ କରୁଥିବା ମନୋହର ନେତ୍ର, ସକଳ ସୌନ୍ଦର୍ଯ୍ୟ ଥିଲା ଅଲୌକିକ। ସେହି ସୌନ୍ଦର୍ଯ୍ୟ ଭାଷାରେ ବର୍ଣ୍ଣନା କରିହେବ ନାହିଁ। ତାହା କେବଳ ମନ ହିଁ ଅନୁଭବ କରିପାରିବ। ସାଥିରେ ଶୋଭା ପାଉଥାନ୍ତି ମନୋହର ଭ୍ରାତୃଗଣ। ସେମାନେ ନିଜ ନିଜର ଚଞ୍ଚଳ ଅଶ୍ୱମାନଙ୍କୁ ନଚାଇ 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 ଚାଲିଥାନ୍ତି। ଅନ୍ୟାନ୍ୟ ରାଜକୁମାରମାନେ ମଧ୍ୟ ଅଶ୍ଵଚାଳନା ଦେଖାଉଥାନ୍ତି ଏବଂ ମାଗଧ ଭଟ୍ଟମାନେ ସୂର୍ଯ୍ୟବଂଶର ପ୍ରଶଂସା କରି କରି ବିରୁଦାବଳୀ ଗାଇ ଚାଲିଥାନ୍ତି। ଯେଉଁ ଅଶ୍ୱଟି ଉପରେ ଶ୍ରୀରାମ ବସିଥାନ୍ତି, ତାର ଚାଲି ଦେଖି ଗରୁଡ଼ ବି ଲଜ୍ଜିତ ହୋଇଯାଉଥାନ୍ତି। ସେ ଅଶ୍ୱଟିର ବର୍ଣ୍ଣନା କରାଯାଇ ନପାରେ। ସେଇଟି ସବୁ ଦୃଷ୍ଟିରୁ ସୁନ୍ଦର ହୋଇଥାଏ।
ଲାଗୁଥାଏ ସତେ ଯେପରି କାମଦେବ ହିଁ ସେ ଅଶ୍ୱବେଶ ଧାରଣ କରିଛନ୍ତି। ସତେ ଅବା ଶ୍ରୀରାମଙ୍କ ନିମନ୍ତେ କାମଦେବ ହିଁ ଅଶ୍ୱରୂପ ଧରି ଅତ୍ୟନ୍ତ ସୁନ୍ଦର ଦେଖାଯାଉଥାନ୍ତି। ସେହି ଅଶ୍ୱଟି ନିଜର ଅବସ୍ଥା, ବଳ, ରୂପ, ଗୁଣ ଓ ଚାଲି ଦ୍ୱାରା ସମସ୍ତଙ୍କୁ ମୋହିତ କରିଦେଉଥାଏ। ତା ପିଠିରେ ପଡ଼ିଥିବା ତିନୋଟି ଜିନ୍ଟି ସୁନ୍ଦର ମୋତି ମାଣିକ୍ୟରେ ଜଡ଼ିତ ହୋଇ ଝଟକୁଥାଏ। ତାର ଘୁଙ୍ଗୁର ଲଗା ସୁନ୍ଦର ଲଗାମ ଦେଖି ଦେବତା, ମୁନି, ମନୁଷ୍ୟ ସମସ୍ତେ ମୁଗ୍ଧ ହୋଇଯାଉଥାନ୍ତି। ନିଜ ମନକୁ ପ୍ରଭୁଙ୍କ ଇଚ୍ଛାରେ ଲୀନ କରିଦେଇ ଚାଲୁଥିବା ସେ ଅଶ୍ୱଟି ବଡ଼ ସୁନ୍ଦର ଦେଖାଯାଉଥାଏ। ଦେଖି ମନେ ହେଉଥାଏ ସତେ ଯେପରି ବିଜୁଳି ଓ ନକ୍ଷତ୍ରରେ ମଣ୍ଡିତ ହୋଇ ମେଘ ଗୋଟିଏ ସୁନ୍ଦର ମୟୂରକୁ ଧରି ନଚାଉଛି। ଶ୍ରୀରାମ ବସିଥିବା ସେହି ସୁନ୍ଦର ଅଶ୍ୱଟିର ବର୍ଣ୍ଣନା ସ୍ୱୟଂ ସରସ୍ୱତୀ ବି କରିପାରିବେ ନାହିଁ, ସରସ୍ୱତୀ ବି କରିପାରିବେ ନାହିଁ। ଶ୍ରୀରାମଙ୍କ ରୂପ ଦେଖି ଶଙ୍କର ଏତେ ଅଭିଭୂତ ହୋଇଗଲେ ଯେ ତାଙ୍କୁ ତାଙ୍କର ପଞ୍ଚଦଶ ନୟନ ଥିବାରୁ ବହୁତ ଭଲ ଲାଗିଲେ। ଭଗବାନ ବିଷ୍ଣୁ ଯେତେବେଳେ ପ୍ରେମପୂର୍ବକ ଶ୍ରୀରାମଙ୍କୁ ଚାହିଁଦେଲେ, ସେତେବେଳେ ସ୍ୱୟଂ ସେହି ରମଣୀୟତାର ମୂର୍ତ୍ତି ଲକ୍ଷ୍ମୀପତି ମଧ୍ୟ ଲକ୍ଷ୍ମୀଙ୍କ ସମେତ ମୁଗ୍ଧ ହୋଇଗଲେ। ଶ୍ରୀରାମଙ୍କର ଶୋଭା ଦେଖି ବ୍ରହ୍ମା ବଡ଼ ପ୍ରସନ୍ନ ହେଲେ। କିନ୍ତୁ ନିଜର ମାତ୍ର ଆଠଟି ନେତ୍ର ଅଛି ଜାଣି ସେ ପଶ୍ଚାତାପ କଲେ। ଦେବସେନାପତି କାର୍ତ୍ତିକେୟ ମନେ ମନେ ଖୁସି ହେଲେ, କାରଣ ସେ ବ୍ରହ୍ମାଙ୍କର ଦେଢ଼ଗୁଣ ସଂଖ୍ୟକ ନୟନରେ ଅର୍ଥାତ୍ ଦ୍ୱାଦଶ ନୟନରେ ଶ୍ରୀରାମଙ୍କର ଶୋଭା ଦର୍ଶନର ଲାଭ ପାଉଥିଲେ। ସୁବିଜ୍ଞ ଇନ୍ଦ୍ର ନିଜର ସହସ୍ର ନେତ୍ରରେ ଶ୍ରୀରାମଙ୍କ ସୌନ୍ଦର୍ଯ୍ୟ ଦର୍ଶନ କରିପାରି ଗୌତମଙ୍କ ଅଭିଶାପ ତାଙ୍କ ପ୍ରତି ହିତକର ହୋଇଗଲା ବୋଲି ମନେ କଲେ। ସବୁ ଦେବତା ଦେବରାଜ ଇନ୍ଦ୍ରଙ୍କୁ ଈର୍ଷା କରି କହିଲେ, ଆଜି ଇନ୍ଦ୍ରଙ୍କ ପରି ଭାଗ୍ୟବାନ ହୋଇ ଅନ୍ୟ କେହି ନାହିଁ। ଶ୍ରୀରାମଙ୍କୁ ଦେଖି ଦେବଗଣ ଅତି ପ୍ରସନ୍ନ ହେଲେ ଏବଂ ରାଜା ଜନକ ଓ ଦଶରଥଙ୍କ ଗହଣରେ ଆନନ୍ଦର ଲହରୀ ଖେଳିଗଲା। ଉଭୟ ପକ୍ଷର ରାଜସମାଜରେ ହର୍ଷର ଲହରୀ ଖେଳୁଥାଏ ଏବଂ ଖୁବ୍ ଜୋରରେ ଦୁନ୍ଦୁଭି ବାଜୁଥାଏ। ଦେବତାମାନେ ପ୍ରସନ୍ନ ହୋଇ ରଘୁକୁଳମଣି ଶ୍ରୀରାମଙ୍କର ଜୟ ହେଉ, ଜୟ ହେଉ ବୋଲି କହି ପୁଷ୍ପବୃଷ୍ଟି କରୁଥାନ୍ତି। ଏପରି ଭାବରେ ବରଯାତ୍ରୀମାନେ ଆସୁଥିବାର ଜାଣି ବିଭିନ୍ନ ପ୍ରକାର ବାଦ୍ୟ ବାଜିଲା ଏବଂ ରାଣୀ ଜ୍ୱାଇଁ ବନ୍ଦନା ପାଇଁ ସଧବା ସ୍ତ୍ରୀମାନଙ୍କୁ ଡାକି ମଙ୍ଗଳଦ୍ରବ୍ୟ ସଜାଡ଼ିବାକୁ ଲାଗିଲେ। ଅନେକ ପ୍ରକାର ଆରତି ସଜାଇ ମଙ୍ଗଳଦ୍ରବ୍ୟ ସବୁ ଯଥାଯୋଗ୍ୟ ସୁସଜ୍ଜିତ କରି ଗଜଗୋବିନ୍ଦ ସୁନ୍ଦର ସ୍ତ୍ରୀମାନେ ଆନନ୍ଦବନରେ ବନ୍ଦାପନା କରିବା ନିମନ୍ତେ ଚାଲିଲେ। ସମସ୍ତେ ଥିଲେ ଚନ୍ଦ୍ରବଦନୀ ଓ ମୃଗନୟନୀ ଏବଂ ସମସ୍ତେ ନିଜ ନିଜର ସୌନ୍ଦର୍ଯ୍ୟରେ ରତିଙ୍କ ଗର୍ବକୁ ମଧ୍ୟ ଖର୍ବ କରୁଥିଲେ। ସେମାନେ ବିଭିନ୍ନ ରଙ୍ଗର ସୁନ୍ଦର ଶାଢ଼ୀ ପିନ୍ଧିଥାନ୍ତି ଓ ଅଙ୍ଗ ପ୍ରତ୍ୟଙ୍ଗରେ ନାନା ପ୍ରକାର ଅଳଙ୍କାର ପିନ୍ଧିଥାନ୍ତି। ସକଳ ପ୍ରକାର ମଙ୍ଗଳ ଦ୍ରବ୍ୟରେ ସର୍ବାଙ୍ଗ ସଜାଇ ସେମାନେ କୋକିଳଠାରୁ ବି ଅଧିକ ମଧୁର ସ୍ୱରରେ ମଙ୍ଗଳ ଗୀତ ଗାଉଥାନ୍ତି। ସେମାନଙ୍କର କଙ୍କଣ, କିଙ୍କିଣୀ ଓ ନୂପୁର ରୁଣଝୁଣୁ ହୋଇ ବାଜୁଥାଏ। ସେ ସ୍ତ୍ରୀମାନଙ୍କର ଚାଲି ଦେଖି କାମଦେବଙ୍କର ହସ୍ତୀ ମଧ୍ୟ ଲଜ୍ଜିତ ହେଉଥାଏ। ଅନେକ ପ୍ରକାର ବାଦ୍ୟ ବାଜୁଥାଏ। ଆକାଶ ଓ ନଗର ଉଭୟ ସ୍ଥାନରେ ସୁନ୍ଦର ମଙ୍ଗଳାଚାର ହେଉଥାଏ। ଇନ୍ଦ୍ରାଣୀ, ସରସ୍ୱତୀ, ଲକ୍ଷ୍ମୀ, ପାର୍ବତୀ ଆଦି ନିତ୍ୟ ପବିତ୍ର ତଥା ବୁଦ୍ଧିମତୀ ଦେବାଙ୍ଗନାମାନେ ମଧ୍ୟ ସେଠାକୁ ଯାଇଥାନ୍ତି। ସେମାନେ ସମସ୍ତେ ସୁନ୍ଦର ନାରୀର ଛଦ୍ମବେଶ ଧରି ଯାଇ ରାଣୀ ମହଲରେ ପହଞ୍ଚିଗଲେ ଏବଂ ଅନ୍ୟମାନଙ୍କ ସହିତ ମିଶି ମନୋହର କଣ୍ଠରେ ମଙ୍ଗଳ ଗୀତ ଗାନ କରିବାକୁ ଲାଗିଲେ। ସମସ୍ତେ ଆନନ୍ଦରେ ଅତ୍ୟନ୍ତ ତନ୍ମୟ ହୋଇଯାଇଥିବାରୁ କେହି କାହାକୁ ଚିହ୍ନି ପାରିଲେ ନାହିଁ। କିଏ ବା କାହାକୁ ଚିହ୍ନିବ? ଆନନ୍ଦ ପରବଶ ହୋଇ ସମସ୍ତେ ବରବେଶରେ ଆସିଥିବା ବ୍ରହ୍ମଙ୍କୁ ବନ୍ଦାପନା କରିବାକୁ ବାହାରି ପଡ଼ିଲେ। ସମସ୍ତେ ମନୋହର ଗୀତ ଗାଉଥାନ୍ତି। ମଧୁର ନାଦରେ ନାଗରା ବାଜୁଥାଏ। ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି। ମନୋହର ଶୋଭା ବିରାଜୁଥାଏ। ଆନନ୍ଦକନ୍ଦ ବରକୁ ଦେଖି ସକଳ ନାରୀ ଅପାର ଆନନ୍ଦ ଲାଭ କଲେ। ସେମାନଙ୍କ କମଳ ନୟନରୁ ପ୍ରେମାଶ୍ରୁର ଜଳଧାରା ବହି ଆସିଲା ଏବଂ ସୁନ୍ଦର ଅଙ୍ଗ ପ୍ରତ୍ୟଙ୍ଗରେ ପୁଲକ ଖେଳିଗଲା। ଶ୍ରୀରାମଙ୍କ ବରବେଶ ଦେଖି ସୀତାଙ୍କ ମାତା ସୁନୟନା ଦେବୀଙ୍କ ମନରେ ଯେଉଁ ଆନନ୍ଦ ଜାତ ହେଲା, ତାହା ହଜାରେ ସରସ୍ୱତୀ ଓ ଶଶଦେବ ମଧ୍ୟ ଶହେ ଜନ୍ମ କହିଲେ ବି ସରିବ ନାହିଁ। ମଙ୍ଗଳ ଅବସର ଜାଣି ନେତ୍ରଜଳକୁ ରୋକି ରାଣୀ ପ୍ରସନ୍ନଚିତ୍ତରେ ବନ୍ଦାପନା ବିଧାନ କଲେ। ବିଧିବିଧାନ ତଥା କୁଳାଚାର ଅନୁସାରେ ଏ ସମସ୍ତ କର୍ମ ସୁଚାରୁ ରୂପେ ସମ୍ପାଦନ କଲେ। ପଞ୍ଚଶବ୍ଦ, ପଞ୍ଚଧ୍ୱନି ଏବଂ ମଙ୍ଗଳଗାନ ହେଉଥାଏ। ନାନା ପ୍ରକାର ବସ୍ତ୍ରର ପହରା ପଡ଼ିଥାଏ। ରାଣୀ ଆରତି କରି ଅର୍ଘ୍ୟ ଦେବା ପରେ ଶ୍ରୀରାମ ବେଦୀକୁ ଗଲେ। ଦଶରଥ ନିଜ ମଣ୍ଡଳୀ ସହିତ ବିରାଜମାନ ହେଲେ। ତାଙ୍କ ବୈଭବ ଦେଖି ଲୋକପାଳମାନେ ମଧ୍ୟ ଲଜ୍ଜିତ ହୋଇଗଲେ। ମଝିରେ ମଝିରେ ଦେବତାମାନେ ପୁଷ୍ପବୃଷ୍ଟି କରୁଥାନ୍ତି ଏବଂ ବ୍ରାହ୍ମଣମାନେ ସମୟାନୁକୂଳ ଶାନ୍ତିପାଠ କରୁଥାନ୍ତି। ଆକାଶରେ ଯେପରି ନଗରରେ ମଧ୍ୟ ସେପରି କୋଳାହଳ ଲାଗି ରହିଥାଏ। ଫଳରେ ଘର କଥା ଶୁଭୁ ନଥାଏ କି ନିଜ କଥା ମଧ୍ୟ ଶୁଭୁ ନଥାଏ। ଏପରି ଭାବରେ ଶ୍ରୀରାମ ବେଦୀକୁ ଆସିଲେ। ତାଙ୍କୁ ଅର୍ଘ୍ୟ ଦେଇ ଆସନ ଉପରେ ବସାଗଲା। ଆସନରେ ବସାଇ ଆରତି କରି ବରକୁ ଦେଖି ନାରୀମାନେ ଆନନ୍ଦ ଅନୁଭବ କରିଥାନ୍ତି। ସେମାନେ ବହୁ ପରିମାଣରେ ମଣି ଓ ବସନଭୂଷଣ ଉତ୍ସର୍ଗ କରି ମଙ୍ଗଳ ଗୀତ ଗାଉଥାନ୍ତି। ବ୍ରହ୍ମାଦି ଶ୍ରେଷ୍ଠ ଦେବତାମାନେ ବ୍ରାହ୍ମଣ ବେଶରେ ଆସି ସେଠାକାର କୌତୁକ ଦେଖୁଥାନ୍ତି। ସେମାନେ ରଘୁକୁଳ କମଳର ସୂର୍ଯ୍ୟ ଶ୍ରୀରାମଙ୍କ ରୂପ ଦେଖି ନିଜ ନିଜ ଜୀବନ ସାର୍ଥକ ହୋଇଗଲା ବୋଲି ଅନୁଭବ କରିଥାନ୍ତି। ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯାଇଥିବା ବିବିଧ ସାମଗ୍ରୀ ଭାଗ କରି ନେଲାବେଳେ ବାରିକ, ଦିହୁଡ଼ିଆ, ଭାଟ, ନଟମାନେ ଖୁସି ହେଉଥାନ୍ତି ଓ ଆନନ୍ଦ ଉଦ୍ବେଳିତ ହୃଦୟରେ
ମଥା ନୁଆଁଇବା ଛଳରେ ପ୍ରଭୁଙ୍କୁ ଆଶିଷ ଦେଇ ମଙ୍ଗଳ କାମନା କରୁଥାନ୍ତି।
ହଁ, ଶୁଭୁଛି। ଶୁଭୁଛି।
ବୈଦିକ ଓ ଲୌକିକ ସମସ୍ତ ରୀତି ପାଳନ କରି ଜନକ ଦଶରଥ ଅତ୍ୟନ୍ତ ପ୍ରେମର ସହିତ ପରସ୍ପର ମିଳିତ ହେଲେ।
ଆଉ କହୁଛୁ ତ ତତେ।
ମିଳନ ସମୟରେ ଉଭୟ ରାଜା ଏପରି ଶୋଭା ପାଇଲେ ଯେ କବିମାନେ ତାହାର ଉପମା ଖୋଜି ଖୋଜି ଲଜ୍ଜିତ ହୋଇଗଲେ। ଖୋଜି ଖୋଜି କୌଣସି ଉପମା ନ ପାଇବାରୁ ସେ ମନେ ମନେ ହାର ମାନି ସେମାନେ ଏହି ଉପମା ନିଶ୍ଚିତ କଲେ ଯେ ସେଇମାନେ କେବଳ ସେମାନଙ୍କର ସମାନ। ଦୁଇ ସମ୍ବନ୍ଧୀଙ୍କର ମିଳନ ବା ପରସ୍ପରର ସମ୍ବନ୍ଧ ଦେଖି ଦେବତାମାନେ ଅଭିଭୂତ ହୋଇଗଲେ ଏବଂ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରି ସେମାନଙ୍କ ଯଶ ଗାଇବାକୁ ଲାଗିଲେ। ସେମାନେ କହିଲେ, ବ୍ରହ୍ମା ସୃଷ୍ଟି ସୃଜନ କରିବା ଦିନଠାରୁ ଆମେ ଅନେକ ବିବାହ ଦେଖିଲୁଣି ଏବଂ ବହୁ ବିବାହ ବିଷୟରେ ଶୁଣିଲୁଣି ମଧ୍ୟ। କିନ୍ତୁ ସକଳ ଦୃଷ୍ଟିରୁ ଉଭୟ ପକ୍ଷର ସମାନ ସମାନ ସାଜସଜ୍ଜା ଓ ସମାନ ବନ୍ଧୁବର୍ଗ ତଥା ସମସ୍କନ୍ଧ ସମ୍ବନ୍ଧୀ ଆମେ ଆଜି ପ୍ରଥମେ ଦେଖିଲୁ। ଦେବତାମାନଙ୍କର ସୁନ୍ଦର ସତ୍ୟବାଣୀ ଶୁଣି ଉଭୟ ପକ୍ଷରେ ଅଲୌକିକ ପ୍ରୀତି ଖେଳିଗଲା। ହାତରେ ଅର୍ଘ୍ୟ ଦେଇ ଏବଂ ଚାଲିବା ବାଟରେ ସୁନ୍ଦର ପାହାଡ଼ା ବିଛାଇ ଜନକ ଦଶରଥଙ୍କୁ ଆଦରପୂର୍ବକ ମଣ୍ଡପକୁ ପାଛୋଟି ନେଲେ। ମଣ୍ଡପ ଦେଖି ଓ ତାର ବିବିଧ ଶିଳ୍ପ ନୈପୁଣ୍ୟ ଓ ସୌନ୍ଦର୍ଯ୍ୟ ଦେଖି ମୁନିମାନଙ୍କର ମନ ବିମୋହିତ ହୋଇଗଲା। ସଜ୍ଜନ ଶିରୋମଣି ଜନକ ନିଜ ହାତରେ ବୋହି ଆଣି ସମସ୍ତଙ୍କ ପାଇଁ ସିଂହାସନ ରଖିଦେଲେ। ସେ ବଶିଷ୍ଠଙ୍କୁ ନିଜ କୁଳରେ ଇଷ୍ଟଦେବତା ତୁଲ୍ୟ ପୂଜା କଲେ ଓ ବିନୟ ପ୍ରକାଶ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କଲେ। ତାଙ୍କର ବିଶ୍ୱାମିତ୍ରଙ୍କୁ ପୂଜା କରିବା ବେଳର ପରମ ପ୍ରୀତିର ରୀତି ତ ଭାଷାରେ କହିହେବ ନାହିଁ। ବାମଦେବ ଆଦି ଋଷିଙ୍କୁ ରାଜା ପ୍ରସନ୍ନଚିତ୍ତରେ ପୂଜା କଲେ। ସମସ୍ତଙ୍କୁ ଦିବ୍ୟ ଆସନ ଦେଲେ ଏବଂ ସମସ୍ତଙ୍କଠାରୁ ଆଶୀର୍ବାଦ ପାଇଲେ। ପୁଣି ସେ କୋଶଳ ଦେଶର ରାଜା ଦଶରଥଙ୍କୁ ମହାଦେବଙ୍କ ସଦୃଶ ମାନି ପୂଜା କଲେ। ତାଙ୍କ ମନରେ ଅନ୍ୟ ଭାବ ନଥିଲା। ଦଶରଥଙ୍କ ସହିତ ସମ୍ବନ୍ଧ ହେବାରୁ ନିଜର ଭାଗ୍ୟ ଓ ବୈଭବ କିପରି ବଢ଼ିଗଲା, ସେ ତାହା ବର୍ଣ୍ଣନା କରି ହାତ ଯୋଡ଼ି ବିନତି ଜଣାଇଲେ ଓ ତାଙ୍କୁ ବହୁ ପ୍ରଶଂସା କଲେ। ରାଜା ଜନକ ସମ୍ବନ୍ଧୀ ଦଶରଥଙ୍କୁ ପୂଜା କଲା ପରି ଅନ୍ୟାନ୍ୟ ବରଯାତ୍ରୀଙ୍କୁ ମଧ୍ୟ ପୂଜା କଲେ ଏବଂ ପ୍ରତ୍ୟେକଙ୍କୁ ଉଚିତ ଆସନ ଦେଲେ। ମୁଁ ମୋର ଗୋଟିଏ ମୁହଁରେ ସେହି ଆନନ୍ଦ ଉତ୍ସବ କିପରି ବା ବର୍ଣ୍ଣନା କରିବି? ରାଜା ଜନକ ଦାନ, ମାନ, ସମ୍ମାନ, ବିନୟ, ମଧୁର ବଚନରେ ସମସ୍ତ ବରଯାତ୍ରୀଙ୍କୁ ସମ୍ମାନିତ କଲେ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦିଗପାଳ, ସୂର୍ଯ୍ୟ ତ ରଘୁନାଥଙ୍କ ପ୍ରଭାବ ଜାଣିଥିଲେ। ସେମାନେ ବ୍ରାହ୍ମଣଙ୍କ ଛଦ୍ମବେଶରେ ସୁନ୍ଦର ରୂପେ ସଜ୍ଜିତ ହୋଇ ସେଠାରେ ରହି ବଡ଼ ଆନନ୍ଦରେ ସମସ୍ତ ଲୀଳା ଦେଖୁଥାନ୍ତି। ଜନକ ସେମାନଙ୍କୁ ଦେବତା ସମାନ ଜାଣି ପୂଜା କଲେ ଏବଂ ଚିହ୍ନି ନଥିଲେ ବି ବସିବା ନିମନ୍ତେ ସୁନ୍ଦର ଆସନ ପ୍ରଦାନ କଲେ। ସେଠାରେ କିଏ ବା କାହାକୁ ଚିହ୍ନିବ, କିଏ ବା କାହାକୁ ଜାଣିବ? ସମସ୍ତେ ତ ଆତ୍ମବିସ୍ମୃତ ହୋଇପଡ଼ିଥାନ୍ତି। ଆନନ୍ଦକନ୍ଦ ବରକୁ ଦେଖି ଉଭୟ ପକ୍ଷରେ ଆନନ୍ଦମୟ ସ୍ଥିତି ବିରାଜୁଥାଏ। ସର୍ବଜ୍ଞ ଶ୍ରୀରାମ ଦେବତାମାନଙ୍କୁ ଚିହ୍ନିଲେ ଏବଂ ସେମାନଙ୍କୁ ମାନସିକ ପୂଜା କରି ମାନସିକ ଆସନ ଦେଲେ। ପ୍ରଭୁଙ୍କ ସୁଶୀଳ।